ଆମେ ଆସିଛୁ ଓଡ଼ିଶାରୁ। ଆମର ଜିଲ୍ଲା ହେଉଛି କୋରାପୁଟ, ଆଉ ବ୍ଲକ ନାରାୟଣପାଟଣା, ପଞ୍ଚାୟତ ବାଲିପେଟା। ଆମ ଗାଁ ହେଉଛି ମୁଣ୍ଡିଗୁଡ଼ା। ଆଉ ମୁଣ୍ଡିଗୁଡ଼ାରୁ ଆମେ ଆସିଛୁ 15 ଜଣ ପାଖାପାଖି ଏଇ ଇରୋଡ଼ରେ କାମ କରିବା ନିମନ୍ତେ। ଇରୋଡ଼ରୁ ହବ ଆୟାମପାଲ, ସେଇଠି ଆମେ ଗୋଟେ କମରେ କାମ କରୁଛୁ। ସେଇଠି ଆଜକୁ ପାଖାପାଖି 2 ମାସ ହେଇଗଲା, ଆଉ ପଇସା ପାଇନୁ। ଆଜି ପଇସା ଦେବେ ବୋଲି କହିଛି ସେ। ପଇସା ପାଇଗଲେ ମଧ୍ୟ ଆମେ କେମିତି ଆସିବୁ, ସେଇଟା ଅସମ୍ଭବ। କାହିଁକି ନା ଷ୍ଟେସନ ମାଟି ଅରଗେଇକି ଲୋକମାନଙ୍କୁ ମାରି ପକାଉଛନ୍ତି ପୁଣି, ଆଉ କେତେଟା ବିହାରୀମାନଙ୍କୁ ମାରି ପକାଇଛନ୍ତି ପୁଣି। ତେଣୁକରି ଆଉ ଏଥିପାଇଁ ମୁଁ ଅନୁରୋଧ କରିବି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଆଉ ସେ ଯେମିତି ଆମକୁ ସାହାଯ୍ୟ ସହଯୋଗ କରନ୍ତୁ। ତା ସହିତ ଆମର ନାରାୟଣପାଟଣା ବ୍ଲକର ଚେୟାରମ୍ୟାନ୍ ଆଜ୍ଞା ତ୍ରିନାଥ ଗୋଲାରେଙ୍କୁ, ଆଉ ସେ ଯେମିତି ମଧ୍ୟ ଆମକୁ ନେବା ନିମନ୍ତେ ସାହାଯ୍ୟ ସହଯୋଗ କରନ୍ତୁ।